ନବମ ପର୍ଯ୍ୟାୟ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନ ଶିବିର ଜଳେଶ୍ୱର ନୂଆ ବଜାର ନୋଡାଲ ଉଚ୍ଚ ବିଦ୍ୟାଳୟ ପରିସରରେ ଜଳେଶ୍ୱର ବିଡିଓ ଦୀପ୍ତିରଞ୍ଜନ ସେଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ବିଧାୟକ ଅଶ୍ୱିନୀ କୁମାର ପାତ୍ର, ବ୍ଲକ ଅଧ୍ୟକ୍ଷା ସବିତା ଦଳେଇ, ଉପାଧ୍ୟକ୍ଷ ବ୍ରଜମୋହନ ପ୍ରଧାନ, ସଞ୍ଜୟ କୁମାର ମହାନ୍ତି, ପ୍ରଦୀପ ପ୍ରଧାନ, ମଧୁସୂଦନ ସେନାପତି, ସମସ୍ତ ବ୍ଲକ ଅଧିକାରୀ, ଶିଶୁ ମଙ୍ଗଳ ଅଧିକାରୀ, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ଜଳେଶ୍ୱର ଥାନାର ଅଧିକାରୀ, ଦମକଳ ବାହିନୀର ଅଧିକାରୀମାନେ ଯୋଗଦେଇ ଶିବିରକୁ ସୁଚାରୁ ରୂପେ କାର୍ଯ୍ୟ ତୁଲାଇଥିଲେ।
ଟିକେ।
ସଞ୍ଜୟ କୁମାର ମହାନ୍ତି, ସମିତି ସଭ୍ୟ, ସୁଗ ଗ୍ରାମ ପଞ୍ଚାୟତ।
ଆଜି ଭିନ୍ନକ୍ଷମ ଶିବିର ଆପଣଙ୍କୁ କେମିତି ଲାଗୁଛି?
ଆଜି ଯେଉଁ ଜଳେଶ୍ୱର ବ୍ଲକ ଆନୁକୂଲ୍ୟରେ ଯେଉଁ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହେଉଛି, ଏଥିରେ ବହୁ ସଂଖ୍ୟାରେ ସବୁ ହିତାଧିକାରୀମାନେ ଆସିଛନ୍ତି ଏବଂ ଧୈର୍ଯ୍ୟର ସହିତ ଲାଇନରେ ଠିଆ ହୋଇ ସେମାନେ ଡାକ୍ତରଙ୍କ ଠାରୁ ସେବା ପାଇବା ପାଇଁ ଅକୁଣ୍ଠ ଚିତ୍ତରେ ସେମାନେ ଅପେକ୍ଷା କରିଛନ୍ତି। ତାଙ୍କ ପାଇଁ ସମସ୍ତ ପ୍ରକାର ଖାଦ୍ୟପେୟର ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ପ୍ରଶାସନିକ ଅଧିକାରୀ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ତାକୁ ନିଜେ ସବୁ ଜିନିଷ ତଦାରଖ କରି ସୁରୁଖୁରୁରେ କାର୍ଯ୍ୟ ଚାଲିଛି। ଏଥିରେ ଆମେ ବହୁତ ଖୁସି ଅଛୁ ଏବଂ ଆନନ୍ଦ ଅନୁଭବ କରୁଛୁ।
ସେଟା ଦେବେ ଟିକେ।
ବ୍ରଜମୋହନ ପ୍ରଧାନ, ଜଳେଶ୍ୱର ବ୍ଲକ ଉପାଧ୍ୟକ୍ଷ।
ଭିନ୍ନକ୍ଷମ ସାମର୍ଥ୍ୟରେ ଆଜି ଯେଉଁ ଚାଲିଛି କେମିତି ଲାଗୁଛି ଆଉ ଏହାର ଠିକ୍ ଭାବରେ ସୁଚାରୁ ରୂପେ ଚାଲୁନି, ତା ବିଷୟରେ ଟିକେ କହିବେ ଟିକେ।
ଆଜିର ଯେଉଁ କାର୍ଯ୍ୟକ୍ରମ ଜଳେଶ୍ୱର ବ୍ଲକ ତରଫରୁ ଏଠି ଆୟୋଜନ କରାଯାଇଛି ଭୀମଭୋଇ ମେଳା, ଏଠି ଯେଉଁ ହିତାଧିକାରୀମାନେ ସବୁ ଆସିଛନ୍ତି, ସେମାନେ ଅତି ଶାନ୍ତି ଶୃଙ୍ଖଳାର ସହ ନିଜକୁ ଡାକ୍ତର ପାଖରେ ପରୀକ୍ଷା କରିବା ପାଇଁ ମଧ୍ୟ ନିଜେ ସେମାନେ ଶୃଙ୍ଖଳାର ସହ ସବୁ ଲାଇନରେ ଛିଡ଼ା ହେଇଛନ୍ତି ଏବଂ ଯେଉଁ ଆୟୋଜନ ସବୁ କରାଯାଇଛି, ଏଥିରେ ଆମେ ବହୁତ ଖୁସି ଅଛୁ।
ଏହି ଶିବିରରେ ନାସା, କର୍ଣ୍ଣ, ମାନସିକ, ଅସ୍ଥିଶଲ୍ୟ, ଚକ୍ଷୁ ବିଭାଗର ଡକ୍ଟରମାନେ ଯୋଗଦେଇ ଭିନ୍ନକ୍ଷମ ବ୍ୟକ୍ତିମାନଙ୍କୁ ପରୀକ୍ଷା ନିରୀକ୍ଷା କରିଥିଲେ। ଏହି ଶିବିରରେ 1550 ଭିନ୍ନକ୍ଷମ ଯୋଗ ଦେଇଥିଲେ। ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଆ।
ତାଜା ନ୍ୟୁଜ୍ ଦେଖିବା ପାଇଁ ବି ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ।